ବହୁତ ଲୋକ କହୁଛନ୍ତି ବି କ'ଣ, ଭାଇ ତମେ କାହିଁକି ଶାଢ଼ୀ ପିନ୍ଧୁଛ, ତମେ କାହିଁକି ସିନ୍ଦୁର ଲଗାଉଛ, ଶଙ୍ଖା ଲଗାଉଛ, ଭାଇ ତମେ କିଏ ଭାଇ? ଆରେ ଆପଣ ବାବୁ କିଏ? ଆପଣ କିଣିକି ଦେଇଥିଲେ ଶାଢ଼ୀ, ଆପଣ ଶଙ୍ଖା ସିନ୍ଦୁର କିଣିକି ଦେଇଥିଲେ, ଆମ ଇଚ୍ଛା ଆମେ ଯାହା ପିନ୍ଧୁ ଯାହା ନ ପିନ୍ଧୁ, ଭାଇ ତମେ କିଏ ଆମକୁ କହିଲା ବାଲା? ମାନେ ଜାଣିନନ୍ତୁ ହେଲେ ବି ଆପଣଙ୍କୁ ତମେ ଆପଣ କରି କହୁଛି, ଆପଣ ଜାଣିନେବା ଉଚିତ କି ମୋର ସେଥିରେ ଭଦ୍ରାମି କେତେ। ଆଉ ତାପରେ କଥା ହେଲା କି ଯଦି ବା ଗୋଟେ ସ୍ତ୍ରୀର ଯେଉଁ କୌଣସି ସ୍ତ୍ରୀ ଲୋକ ହଉ, ତାର ଯଦି କୌଣସି ଧାର୍ମୀୟ ବିଶ୍ୱାସ ଉପରେ ଆସ୍ଥା ନାହିଁ, ଠିକ୍ ଅଛି, ସେଟା ମ୍ୟାଟର ଅଫ୍ ଚଏସ୍, ସମ୍ବିଧାନ ତାଙ୍କର ପ୍ରାବଧାନ ଦେଇଛି। ତମେ କିଏ ତାକୁ କହିବାକୁ ଶଙ୍ଖା ସିନ୍ଦୁର କାର୍ଡ଼ ବୋଲିକି? Who gave you that right? ତମକୁ ସେ ଅଧିକାର କିଏ ଦେଇଛି? ଯଦି ସତରେ ତମେ ପ୍ରକୃତରେ ଗୋଟେ ମଣିଷ ହେଇଥିବ, ନିଜକୁ ଗୋଟେ ଭାରତୀୟ ବୋଲି ମାନୁଥିବ, ତାହେଲେ ତମେ ଏମିତି ଗୈର ସାମ୍ବିଧାନିକ କାମ କରିନଥାନ୍ତ, ତମେ ଏମିତି ଅଶ୍ଳୀଳତା ବ୍ୟବହାର, vulgar language, undignified language use କରିନଥାନ୍ତ। ଯଦି ତମେ ସତରେ ଗୋଟେ ଭାରତୀୟ, ଭାରତୀୟ ହେବାକୁ ତମ ଗର୍ବ ଅଛି, ସଂସ୍କୃତି କଳାକୁ ନେଇକି ଗର୍ବ ଅଛି, କ୍ଷମା ପ୍ରାର୍ଥନା କର। କ୍ଷମା ପ୍ରାର୍ଥନା କରି ଆମକୁ ନୁହେଁ, ସବୁ ସେ ସ୍ତ୍ରୀ ଲୋକମାନଙ୍କୁ କର। ଆଗରେ ଯାହା କହିଥିଲ, ଏବେ ଯାହା କହିବ, ଆଗକୁ ଯାହା କହିବ, ତଳେ ଗୋଡ଼େ ପଡ଼ିକି କ୍ଷମା ପ୍ରାର୍ଥନା କର ସବୁ ସ୍ତ୍ରୀ ଲୋକଙ୍କୁ, ସବୁ ସ୍ତ୍ରୀ ଲୋକଙ୍କୁ, ଖାଲି ଆମକୁ ନୁହେଁ, ସବୁ ସ୍ତ୍ରୀ ଲୋକଙ୍କୁ।
ଗତ 8 ତାରିଖ ଦିନ ଯେଉଁ ଚନ୍ଦ୍ରଗ୍ରହଣ ହେଲା, ଚନ୍ଦ୍ରଗ୍ରହଣରେ ପରମ୍ପରାବାଦୀ ଏବଂ ହେତୁବାଦୀ ଆଉ ଆମ୍ବେଦକରବାଦୀ ଯେଉଁମାନେ ବିଜ୍ଞାନରେ ବିଶ୍ୱାସ କରନ୍ତି ଏବଂ ବାସ୍ତବତାରେ ବିଶ୍ୱାସ କରନ୍ତି, ସେ ଆପଣ ଜାଣିଛନ୍ତି ସୋସିଆଲ ମିଡ଼ିଆରେ ଏଇଭଳି ଭାବରେ ଏଇ ଯେଉଁ ବିରିୟାନୀ ଖାଇବାକୁ ନେଇକି ଆଉ ବିଶେଷ କରିକିରି ଆମର ଲୋହିଆ ଏକାଡେମୀରେ ଯେଉଁ ତୁମୁଳ କାଣ୍ଡ ହେଲା, ପରସ୍ପର ମଧ୍ୟରେ ପରମ୍ପରାବାଦୀମାନେ ତାଙ୍କୁ ଢେଲା ପଥର ମାଡ଼ କଲେ, ସେମାନେ ମଧ୍ୟ କିଛି ଭାବରେ ଆହତ ହେଲେ। ସେଇ ସମୟରେ ଯେ ମୋ ଝିଅ ଏବଂ ମୋ ପତ୍ନୀ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ବାଇଟ୍ ଦେଲେ, ତାକୁ ବିଶେଷ କରିକିରି ସୋସିଆଲ ମିଡ଼ିଆରେ କିଛି ୟୁଟ୍ୟୁବର ମାନେ ତାକୁ କାଣ୍ଟ ଛାଣ୍ଟ କରିକି ଏଇଭଳି ଭାବରେ ଅଶ୍ଳୀଳ ଭାଷା, ଯାହାକି ଆପଣମାନଙ୍କୁ ମୁଁ କହିପାରିବିନି, ଏବଂ ଅସାମ୍ବିଧାନିକ ଅଶ୍ଳୀଳ ଭାଷା ଏବଂ ବିଶେଷ କରି ଅଶାଳୀନ ଭାବରେ ଯେଉଁଭଳି ଭାବରେ ଟ୍ରୋଲ୍ କଲେ ଏବଂ ତାଙ୍କର ବଡ଼ିକୁ ନେଇକି, ତାଙ୍କର ଚରିତ୍ରକୁ ନେଇକି, ତାଙ୍କର ବେଶଭୂଷାକୁ ନେଇକି ଯେଉଁଭଳି ଆକ୍ଷେପ କଲେ, ତା ସମ୍ପୂର୍ଣ୍ଣ ରୂପେ ଭାରତୀୟ ସଂସ୍କୃତି ପରମ୍ପରାକୁ ଗୋଟେ କଠୋର ଆଘାତ ହେଉଛି। ଯେଉଁମାନେ ନିଜକୁ ପରମ୍ପରାବାଦୀ କହୁଛନ୍ତି ଏବଂ ନିଜ ସଂସ୍କୃତିକୁ ନେଇ ଗର୍ବ କରୁଛନ୍ତି, ସେଇ ସଂସ୍କୃତିରେ କ'ଣ ଏଇ ଟ୍ରୋଲ୍ ବାଲାଙ୍କୁ ବା ଏଇ ୟୁଟ୍ୟୁବରମାନଙ୍କୁ ଶୋଭା ପାଉଛି ଯେ ସେମାନେ ନିଜର ମା ଭଉଣୀକୁ ଛାଡ଼ିକିରି ଅନ୍ୟ ମା ଭଉଣୀମାନଙ୍କୁ ଗାଳିଗୁଲଜ କରିବେ, ସେମାନଙ୍କୁ ଟ୍ରୋଲ୍ କରିବେ? ସେମାନେ ପ୍ରଥମେ ଯେଉଁ ଭିଡ଼ିଓ ତିଆରି କରିଛନ୍ତି, ପ୍ରଥମେ ସେ ଭିଡ଼ିଓ ତିଆରି କରିକି ସେମାନେ ତାଙ୍କ ମା ଭଉଣୀକୁ ଦେଖାନ୍ତୁ, ତାଙ୍କ ଝିଅକୁ ଦେଖାନ୍ତୁ, ତାଙ୍କର ପରିବାର ଭିତରେ ଅନ୍ୟ ଯେଉଁ ଅଛନ୍ତି ଲେଡ଼ିଜ୍ ମାନେ ତାଙ୍କୁ ମଧ୍ୟ ଦେଖାନ୍ତୁ। ବାସ୍ତବରେ ସେମାନେ ଯଦି କହିବେ ନାଇଁ ମୋ ଭାଇ କି ମୋ ପୁଅ ଠିକ୍ ଭିଡ଼ିଓ କରିକି ତାଙ୍କୁ ଛାଡ଼ୁଛି ମଧ୍ୟ, ତାହେଲେ ଆମେ ତାଙ୍କୁ ଗ୍ରହଣ କରିବୁ। ପ୍ରଥମେ ସେଇ ଭିଡ଼ିଓ ସେମାନେ ତାଙ୍କ ମା ଭଉଣୀକୁ ଦେଖାଇ ପାରିବେନି, ତାଙ୍କ ମା ଭଉଣୀ ମଧ୍ୟ ଦେଖିଲେ ମଧ୍ୟ ସେ ଭିଡ଼ିଓକୁ କେବେ ଗ୍ରହଣ କରିବେନି। ମୁଁ କହୁଛି, ସରକାରଙ୍କ ପାଖରେ ଆବେଦନ କରୁଛି ଏବଂ ବିଶେଷ କରିକିରି ଯେଉଁମାନେ ଏଇ ବ୍ୟବସ୍ଥା ଭିତରେ ଅଛନ୍ତି, ସେମାନେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁଭଳି ୟୁଟ୍ୟୁବର ମାନେ ଅନ୍ୟାନ୍ୟ ଯେଉଁ ସୋସିଆଲ ମିଡ଼ିଆରେ ଏଇଭଳି ଭାବରେ ଫେକ୍ ଆଇଡି କରିକିରି ଏବଂ ଛାଡ଼ୁଛନ୍ତି ଏବଂ ସମାଜରେ ଗୋଟେ ଅସ୍ଥିରତା ସୃଷ୍ଟି କରୁଛନ୍ତି, ସମାଜରେ ନାରୀ ପ୍ରତି ଯେଉଁ ଅସମ୍ମାନ ସୃଷ୍ଟି କରୁଛନ୍ତି, ସରକାରଙ୍କ ପାଖରେ ମୁଁ ଦାୟୀ ରହୁଛି, ତୁରନ୍ତ ସେ ପଦକ୍ଷେପ ନେଇ ସେମାନଙ୍କୁ ବନ୍ଦ କରାଯାଉ। ଆଉ ଯେଉଁମାନେ ଏ କଥା ନ ମାନୁଛନ୍ତି ତାଙ୍କ ଭିତରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାହେଲେ ନିଶ୍ଚିତ ଭିତରେ ସମାଜରେ ଗୋଟେ ଶୃଙ୍ଖଳିତ ଆସିବ। ଆଉ ମା ଭଉଣୀମାନଙ୍କୁ ଯେଉଁମାନେ ଯେ ସାହସ କରୁଛନ୍ତି କିଛି ଟଙ୍କା ପଇସା ରୋଜଗାର କରିବା ପାଇଁ, ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିବିଶେଷ କିଛି ରୋଜଗାର କରିବା ପାଇଁ କି ଏଇଭଳି ଯେଉଁ ଅପପ୍ରଚାର କରିକି ନିଜର ବ୍ୟକ୍ତିବିଶେଷକୁ ଭ୍ରମିତ କରୁଛନ୍ତି, ସେଇମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଯଦି ସରକାର ନେବେ, ତାହେଲେ ନିଶ୍ଚିତ ରୂପେ ଏ ଟ୍ରୋଲରୁ ସେମାନେ ବଞ୍ଚିପାରିବେ।